370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀର ବିଧାନସଭାରେ ଉପସ୍ଥାପନ ହୋଇଛି ରାଜ୍ୟ ବଜେଟ୍। ରାଜ୍ୟବାସୀଙ୍କ ପାଇଁ ଭଳିକି ଭଳି ଘୋଷଣା କରିଛନ୍ତି ସରକାର। କେଜରିୱାଲଙ୍କ ପନ୍ଥା ଆପଣାଇ ଫାରୁକ ସରକାର ଘୋଷଣା କରିଛନ୍ତି। ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ପାଇଁ ମୋଟ 15ଟି ବଡ଼ ଘୋଷଣା କରାଯାଇଛି, ଯେଉଁଥିରେ ରହିଛି ମହିଳାଙ୍କ ପାଇଁ ମାଗଣା ବସ୍ ସେବା, 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, ଲକ୍ଷପତି ଦିଦି ସ୍କିମ୍ରେ ମିଳିବ 40,000 ଟଙ୍କା, ବାହାଘର ହେଲେ ଏଣିକି ଝିଅ ପକ୍ଷକୁ ମିଳିବ 75,000 ଟଙ୍କା ଉପହାର। ସେହିପରି ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ବିକଶିତ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀର ବିଧାନସଭାରେ ଉପସ୍ଥାପନ ହୋଇଛି ରାଜ୍ୟ ବଜେଟ୍। ରାଜ୍ୟବାସୀଙ୍କ ପାଇଁ ଭଳିକି ଭଳି ଘୋଷଣା କରିଛନ୍ତି ସରକାର। କେଜରିୱାଲଙ୍କ ପନ୍ଥା ଆପଣାଇ ଫାରୁକ ସରକାର ଘୋଷଣା କରିଛନ୍ତି। ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ପାଇଁ ମୋଟ 15ଟି ବଡ଼ ଘୋଷଣା କରାଯାଇଛି, ଯେଉଁଥିରେ ରହିଛି ମହିଳାଙ୍କ ପାଇଁ ମାଗଣା ବସ୍ ସେବା, 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, ଲକ୍ଷପତି ଦିଦି ସ୍କିମ୍ରେ ମିଳିବ 40,000 ଟଙ୍କା, ବାହାଘର ହେଲେ ଏଣିକି ଝିଅ ପକ୍ଷକୁ ମିଳିବ 75,000 ଟଙ୍କା ଉପହାର। ସେହିପରି ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ବିକଶିତ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି।